ଏ କୁକୁର ଫୁକୁର ଗୋଡ଼େଇବ ଆମକୁ ଭାଇ, ଆମକୁ ବହୁତ ଡର ଲାଗୁଛି। ଏଇଟା ଦେଖନ୍ତୁ, ଓହୋ, ଏଇ ଗାଡ଼ି ବାଲା କୁକୁର ଗୋଡ଼ଉଛନ୍ତି ନା। ତାଙ୍କର ଏଇଠି ବୋର୍ଡ ମରା ହେଇଛି, ଏଇଠୁ ସବୁ ଦେଖିବ ସାଇଜ ତାରିଖ ଫାରିଖ ସବୁ ଏଇଠି ତାଙ୍କର ଦେଖାଯିବ। ଆଉ ଏଇଟା ଦେଖନ୍ତୁ, ଏମିତିଆ ତ ଗୋଟେ କୋଉଠି ଫାଟିଥିଲା ଗୋଟେ, ମୁଁ କୋଉଠି ଫାଟିଥିଲା ରେ ମୋ ମନେ ବି ପଡ଼ୁନି। ଏମିତିଆ ଗୋଟେ ଫାଟିଥିଲା, ସବୁ ଜଳି ଯାଇଥିଲେ ଲୋକମାନେ, ଜିନ୍ଦା ଜିନ୍ଦା ଜଳି ଯାଇଥିଲେ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ବାହାରେ ବସିଛୁ, ଆମର ମେସିନ୍ଟା ଖରାପ ହେଇଯାଇଛି। ଆଉ ଯେଉଁ ମେକାନିକଟାକୁ ଆମେ ଫୋନ୍ କରିଥିଲୁ, ସେ ମେକାନିକଟା ଆସିଲେ ସେ ଆମ ମେସିନ୍ ଚାଲିବ। ଆଉ ଆମେ ଜଗିଛୁ ଦୁଆର ମୁହଁରେ, ମୁଁ ଆଉ ମାମା, ଆମେ ଦୁଇ ଜଣ ଜଗିଛୁ, ବାହାରେ ବସିଛୁ, ସେ କେତେବେଳେ ଆସିବ। ଆମେ ଆମର ଇଲେକ୍ଟ୍ରିସିଆନ୍ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଯେଉଁ ହିଟର୍ ନା କ'ଣ ପ୍ରୋବ୍ଲେମ୍ ହେଇଯାଇଛି, ଆମର ମେସିନ୍ ଚାଲୁନି, ଆଉ ସେଥିପାଇଁ ବନ୍ଦ କରିକି ଅଛୁ। ଆଉ ଏବେ ବାହାରେ ମୁଁ ବସିଛି, ଆଉ ଇଏ ଏଠି ଜଗିଛି, ଅନେଇଛୁ, ତା ବାଟକୁ ଚାହିଁକି ବସିଛୁ, ସିଏ କେତେବେଳେ ଆସିବ ଆଉ ତାପରେ ଆମର ମେସିନ୍ ସଜାଡ଼ିଲେ ଆମେ ଚଲେଇବୁ। ଆଉ ଖରା ହେଉଛି ଯେଉଁ ରେଟ୍ରେ, ଦେଖନ୍ତୁ ଏ କମ୍ପାନୀ ଏରିଆରେ ପୁରା ଖରା। ଆଉ ଦେଖନ୍ତୁ, ଏଇଟା ହେଲା ତା ସେଟିଂ। ଆଉ ଏଇଟା ଯେତିକି ସେଟିଂ ଏଠି ସେତିକି ରହିବା ଦରକାର। ଏଇଟା ମାନେ ଗୋଟେ ପଏଣ୍ଟ ଦୁଇ ପଏଣ୍ଟ ଏପଟ ସେପଟ ହେଲେ ଚଳିବ। ଆଉ ଏଇଟା ଦେଖନ୍ତୁ, ମାନେ 290 ଅଛି, 280ରୁ 85 ଅଛି। ଆଉ ଚାପା ଆଜି ବହୁତ ଜୋରସେ କାମ କରୁଛି, ଜାଲ କାମ ଆଜି। ଆଉ ଦେଖନ୍ତୁ ଆପଣମାନେ, ଜାଲ ଯଦି ବଡ଼ ବଡ଼ ପ୍ୟାକିଂ ହୁଏ, ଏଇଟା କେମିତି ପ୍ୟାକିଂ ହୁଏ। ଆଉ ଏଇଟାକୁ ଏମିତି କରିକି ଥାକ ଥାକ କରିକି ତଳକୁ ରଖିବେ, ତାପରେ ଏମିତି କରି କରି ବଡ଼ କରି କରିଦେବେ, ଯେମିତି ଗୋଟେ ଅଖାର ହେବ। ଆଉ ଚାପା ସେଇ କାମରେ ଆଜି ବ୍ୟସ୍ତ ଅଛି। ଚାପା, ଏ କିଲୋ କେତେ ଜାଲ କିଲୋ? ହଁ, ଜାଲ କିଲୋ ଜାଣିନୁ ନ? ଚାପା ବର୍ତ୍ତମାନ ଏ ଜାଲ କିଲୋ ଜାଣିନି, ସିଏ ଖାଲି କାମ କରୁଛି ଆଉ ଜାଲ କିଲୋ ଜାଣିନି। ମାନେ ଜାଲ କିଲୋ ଯେ ଏଇଟା ହେଲା ସାଇଜ୍ ଅନୁସାରେ, ଯେମିତି ସାଇଜ୍। ଆଉ ମଝିରେ ବି ଥରେ ବହୁତ ଭାଇମାନେ କମେଣ୍ଟ କରୁଥିଲେ ଯେ ଜାଲ କିଲୋ କେତେ। ଏଇଟା ମାନେ ସାଇଜ୍ ଅନୁସାରେ ପଇସା, ଯେ କେତେ ସାଇଜ୍ ତମର ଦରକାର ସେ ଅନୁସାରେ ପଇସା। ମାନେ ସାଇଜ୍ କେତେ ସେ ଅନୁସାରେ ପଇସା। ଆଉ ଯଦି ବଡ଼ ସାଇଜ୍ କରିବ ଟିକେ କମ୍ ପଇସା ପଡ଼ିବ, ଓଜନ ବି କମିଯିବ। ଆଉ ଓଜନ ଅନୁସାରେ ପଇସା, ସାଇଜ୍ ଅନୁସାରେ ପଇସା, ସେ ଅନୁସାରେ। ଆଉ ମୋଟା ସୂତା, ସରୁ ସୂତା, ସେମିତି ବି ପଇସା। ସେଟା କାଲକୁଲେସନ୍ କରନ୍ତି ସେମାନେ ଯେତେବେଳେ ନେଲାବେଳେ, କେଉଁ ସୂତା ତୁମେ ନେଉଛ, କେତେ ସାଇଜ୍ର ନେଉଛ, ସେମିତି। ଆଉ ଭାଇମାନେ, ଆଉ ମୁଁ ତ ଏକ୍ଜାକ୍ଟଲି କହିପାରିବିନି ଯେ କେତେ କେତେ ପଇସା ଲେଖା, ସେଟା ଆସିକି ମାନେ ବୁଝିଲେ ଯାଇକି ଜଣାପଡ଼ିବ ଯେ କେତେ ଟଙ୍କା। ଆଉ ଖାଲି ସେ ଯେଉଁ ନୁଲଟା, ଯେଉଁଟା ନୁଲ, ସେଇଟା ହେଲା 200 ଟଙ୍କା। ଆଉ ଯଦି ଏମିତି ବେଶିକା ନେବ ତାହେଲେ 190, ହଁ, 190 ଟଙ୍କା, ଏମିତି ସବୁ ରେଟ୍। ଆଉ ତା ଦେହରେ ବି ସରୁ ସୂତା, ମୋଟା ସୂତା ଅଛି, ଆଉ ଯେମିତି ସୂତା ନେବ ସେମିତିଆ ପଇସା। ଆଉ ଏମାନେ ଏମିତି କରିକି ଏଇଟା ଯେମିତି କରୁଛନ୍ତି, ଏମିତି ତଳେ ରଖିବେ, ଆଉ ଏମିତି କରିକି ତଳେ ରଖିବେ, ଏମିତି କରିକି ସେଠି ଗୋଟେ ବଣ୍ଡଲ ଥୁଆ ହେଇଛି ସେପଟେ ଦେଖିପାରୁଥିବେ, ସେଇ ବଣ୍ଡଲରେ ସେଇଭଳିଆ କରିକି ସେଇ ଅଖାରେ ପୁରେଇବେ। ଆଉ ଏମିତି କାମ ଆଜି ଚାପାର କାମ ଏମିତି ଆଜି। ଆଉ ଆମର ଏଇଛା ଡ୍ୟୁଟି ସରିଗଲା, ଆଉ ଦୋକାନକୁ ଯାଉଛୁ। ଚାପା, ମୁଁ ଆଉ ଇଏ ହେଲା ମଙ୍ଗଲ ସିଂ, ଇଏ ହେଲା ଝାଡ଼ଖଣ୍ଡ ବାଲା। ଆଉ ଆମେ ଦୋକାନକୁ ଯାଉଛୁ, ଆଉ ଆପଣମାନଙ୍କୁ ଟିକେ ଟିକେ ବି ଦେଖେଇବୁ ଏଇନା। ଝାଡ଼ଖଣ୍ଡ ଓଡ଼ିଶା ବର୍ଡ଼ର ପାଖରେ, କିନ୍ତୁ ଝାଡ଼ଖଣ୍ଡ ତାଙ୍କର ଘର। ତାଙ୍କର ଏଇଠି ବୋର୍ଡ଼ ମରା ହେଇଛି, ଏଇଠୁ ସବୁ ଦେଖିବ ସାଇଜ ତାରିଖ ଫାରିଖ ସବୁ ଏଇଠି ତାଙ୍କର ଦେଖାଯିବ। ଆମର ତ ଏମିତିଆ ବୋର୍ଡ଼ ନାହିଁ ରେ। ଆରେ ଚାପା, ଆମର ତ ଏମିତିଆ ବୋର୍ଡ଼ ନାହିଁ।
ତ ଦେଇନାହିଁ ଆଉ।
ଆମର ତ ସେମିତିଆ କାମ କିଛି ନାହିଁ, ଆମର ତ ସିଲଟରେ ଲେଖା ହବ ଆମର ନା ସବୁ, ମାନେ ଯେଉଁଟା ସାଇଜ୍ ହେବ ସେଇଟା ସିଲଟରେ ଲେଖା ହବ। ଆଉ ଏଇଟା ଦେଖନ୍ତୁ, ଏମିତିଆ ତ ଗୋଟେ କୋଉଠି ଫାଟିଥିଲା ଗୋଟେ, ମୁଁ କୋଉଠି ଫାଟିଥିଲା ରେ ମୋ ମନେ ବି ପଡ଼ୁନି। ଏମିତିଆ ଗୋଟେ ଫାଟିଥିଲା, ସବୁ ଜଳି ଯାଇଥିଲେ ଲୋକମାନେ, ଜିନ୍ଦା ଜିନ୍ଦା ଜଳି ଯାଇଥିଲେ। ଆଉ ଏଇଟା ଏଇ କମ୍ପାନୀରେ ଲାଗିବ ଏଇଟା, କାହିଁକିନା ଏଇଟା ହେଲା ଆମର କ'ଣ କୁହନ୍ତି, ଏଇଟା ହେଲା ଗ୍ୟାସଟା ସେଇଟା। ଆଉ ଏଇଟା ହେଲା ଆମର ନଟ୍ ବୋଲ୍ଟୁ କାମ ହେବ, ନଟ୍ ବୋଲ୍ଟୁ କାମ। ସେଥିପାଇଁ ନଟ୍ ବୋଲ୍ଟୁ ଲୁହା କାମ ସବୁ ତ ସେଇଠି ତ ଗ୍ୟାସ୍ ହିଁ ଲାଗିବ, ମାନେ ତାଙ୍କର ଜଳାଜଳି କରିବେ ନା କାଟାକାଟି କରିବେ, ସେଇଟା ସବୁ ଲାଗିବ ସେଇଠି। ସେଥିପାଇଁ ଏଇଟା ତାଙ୍କ ଟ୍ୟାଙ୍କର ଆସିବ, ପୁରା ବଡ଼ ବଡ଼ ଟ୍ୟାଙ୍କରରେ ତାଙ୍କର ଗ୍ୟାସ୍ ଲୋଡ଼ ହେଉଛି ସେଇଠି। ଆଉ ଏ ବୁଢ଼ା ମୋତେ ଅନଉଛି, କ'ଣ କରୁଛି ରେ ମୋବାଇଲ ଧରିକି, ଏଇଟା କ'ଣ କରୁଛି ବୁଢ଼ା, ମୋତେ ଅନେଇ ଅନେଇ ଯାଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା କେତେ ଡେଞ୍ଜରସ୍ ଜାଗା ଦେଖ। ଏଇଠି ପ୍ରାୟ ମୋବାଇଲ ଫୋବାଇଲ ସବୁ ଛଡ଼େଇକି ନିଅନ୍ତି ନା। ଆମର ଟୋକାମାନଙ୍କର ବି କେଇ ଜଣଙ୍କର ଏଇଠି ମୋବାଇଲ ଛଡ଼େଇକି ନେଇଯାଇଛନ୍ତି ଏଇ ତାମିଲ ଲୋକମାନେ। କ'ଣ ତୁ ଝାଡ଼ଖଣ୍ଡ ଷ୍ଟାଇଲ୍।
ଝାଡ଼ଖଣ୍ଡ ଷ୍ଟାଇଲ୍।
ଆଉ ତ ପ୍ୟାଣ୍ଟଟା କେମିତି କ'ଣ କେମିତି ତାକୁ ଖୋଲେ।
ସେ ପ୍ୟାଣ୍ଟଟା ନାଇଁ ନା, ସାର୍ଟଟା ନା, ସେଟା ବି ଝାଡ଼ଖଣ୍ଡ, ସବୁ ଝାଡ଼ଖଣ୍ଡ। ଗାଁର ଝଲକ ଆପଣ ତ ଆଗରୁ ବି ଦେଖିଛନ୍ତି, ଏବେ ଟିକେ ଜଷ୍ଟ ଟିକେ ଟିକେ ଦେଖେଇବି ଆପଣଙ୍କୁ। ଆଗରେ ସବୁ ମାଉସୀ ଚାଲିଛନ୍ତି, ମାଉସୀ ଆସୁଛନ୍ତି। ଆଉ ଏପଟେ ଟିକେ ଆମକୁ ଡର ଲାଗେ ଏଇଆ ଯେ କିଏ ଝାମ୍ପି ଝୁମ୍ପା ନେବେ ମୋବାଇଲ, ଆମର ଗୋଟାଏ ବୋଲି ମୋବାଇଲ ଭାଇ, କିଏ ନେଇଯିବ ଯଦି ଆମକୁ ଡର ଲାଗେ। ସେଇପାଇଁ ଏତେ ଆମେ ଗାଁ ଆଡ଼େ ବି ଭିଡ଼ିଓ ଏତେ ବନାଉନୁ, ଆଉ ଏମିତି ବାହାର ଆଡ଼େ ବି ବେଶୀ ଭିଡ଼ିଓ ବନାଉନୁ ନା ରେ ଚାପା। ଆଉ ଏମିତି ତ ଗାଁ, ଆଉ ଗାଁ ଦେଖ, ଆଙ୍କ ଗାଁ ତ ପୁରା ଏମିତି ପୁରା ଲାଗି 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 ଅଛି। ଆଉ ଗାଁ କ'ଣ ଦେଖେଇବି, ଖାଲି ତ ଘର। ଆଉ ମାଉସୀ ମାନେ ଏମିତି ସବୁ ଅଛନ୍ତି, ମଉସା ମାନେ ଏମିତି ସବୁ ଚାଲିଛନ୍ତି। ଆଉ ଏମିତି ସବୁ ଆମେ ଯାଉଛୁ ଆଉ ମାର୍କେଟ ଘର ଆଡ଼େ। ଆଉ ଏଇଟା ହେଲା ତାମିଲ ଘର ସବୁ। ଏପଟେ ଘର ସବୁ ବଢ଼ିଆ ବଢ଼ିଆ କିନ୍ତୁ ନା। ଦେଖନ୍ତୁ ଠାକୁର ଏଠି ଲାଗିଛନ୍ତି, କେମିତି ଲାଗିଛନ୍ତି ଠାକୁର ଦେଖନ୍ତୁ। ଆଉ ଏଠି ଆମର ଦୋକାନ ଅଛି, ମାଉସୀ ବେଳେ ବେଳେ ଆମର ପକୋଡ଼ି ଫକୋଡ଼ି ବେପାର କରେ।
ପକୋଡ଼ି ବେପାର କରେ,
ଏବେ ନାହିଁ, ଆଉ ଟିକେ ରାତିରେ ବେପାର ହବ। ଆଉ ଏବେ ଏପଟେ ଏମିତି ସବୁ। ଆଉ ଆମେ ଯେମିତି ଯାଉଛୁ, କୁକୁର ଫୁକୁର ଯଦି ଗୋଡ଼େଇବେ ଆମକୁ, ପୁରା ଆଟାକ୍ କରିବେ କୁକୁର ଆମକୁ। ଆଉ ଚାପା କ'ଣ କୁହ, କିଛି କହୁନ ଯେ ତମେ ଦୁଇ ଜଣ? କିଛି କହୁନାହାନ୍ତି, ଯାହା କହିବେ ମୁଁ କହିବି, ସେମାନେ ଆଉ କିଛି କହିବେନି।
ଏଇ ତ ଦୋକାନ ଯାଉଛୁ ବର୍ତ୍ତମାନ।
ବର୍ତ୍ତମାନ ଦୋକାନରେ ଯାଉଛ? ଦୋକାନରେ ପହଞ୍ଚିନୁ,
ସରିଯାଇଛି ତ କିଣି।
ଆଉ ଏଇଟା ବର୍ତ୍ତମାନ ଆମର ଛକ, ଏଇଠୁ ଡାହାଣକୁ ବାଁକୁ ସବୁଆଡ଼େ ରାସ୍ତା। ଏ କୁକୁର ଫୁକୁର ଗୋଡ଼େଇବ ଆମକୁ ଭାଇ, ଆମକୁ ବହୁତ ଡର ଲାଗୁଛି। ଏଇଟା ଦେଖ, ଓହୋ, ଏଇ ଗାଡ଼ି ବାଲା କୁକୁର ଗୋଡ଼ଉଛନ୍ତି ନା, ସେ ତ ଡନ୍ କୁକୁର ସବୁ। ଆଉ ଏଠି ଡନ୍ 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 କୁକୁର ମାନେ ବହୁତ ଏଠି ମାନେ ଇଏ, ନହେଲେ କାମୁଡ଼ି ପକେଇବେ, ମାନେ ଡନ୍ ସବୁ ଏଇଟା। ବର୍ତ୍ତମାନ ଏଇଠି ଆମର ଦୋକାନ ପହଞ୍ଚିଗଲା, ଏଇଟା ହେଲା ଚାପାର ଦୋକାନ। ଆଉ ଠିକ୍ ଅଛି, ଏମାନେ ଏଠି କିଣାକିଣି କରିବା, ତାପରେ ଯିବା। ଆଉ